ଦଳର ପରିବାରର ସବୁ ଗାଁର, ଦେଓଗାଁ ଜିପିର ସବୁ ଗାଁରୁ ଆସିଥିବା ଗୁରୁଜନ, ଯୁବକ ବନ୍ଧୁମାନେ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଜିତିଥିବା ଲୋକପ୍ରତିନିଧି ମାମାନେ, ଯୁବ ବାହିନୀର ସଭାପତି, ତାଙ୍କର କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ଏଠି ଯୋଉ ଆମେ ଆସିଛୁ, ଆଜି ସାଧାରଣ ନିର୍ବାଚନର ପ୍ରଚାରରେ ଆସିଛୁ। ଆପଣମାନେ ଏତେ ସଂଖ୍ୟାରେ ଏଠି ଥିବା ସଭାରେ ଆପଣମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ସହ ନମସ୍କାର କରୁଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଯିଏକି ମୋତେ ପଠେଇଛନ୍ତି ଆପଣଙ୍କର ପ୍ରତିନିଧିତ୍ୱ ନେବା ପାଇଁ, ତାର ଯାହା ଯାହା ବିକାଶ ମୁଦ୍ଦା ଅଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ମାତୃଗର୍ଭରେ ପିଲା ଥିବା ଠାରୁ ଶ୍ମଶାନ ଯାଇ ସବୁ କରିଛନ୍ତି। ଏବେ ମହିଳା ମିଶନ ଶକ୍ତିକୁ 450 କୋଟି ଟଙ୍କା ସାଙ୍କସନ ହେଇଛି ଏବଂ ମିଶନ ଶକ୍ତି ଦ୍ୱାରା ସେମାନେ ନିଜ ଗୋଡ଼େ ନିଜେ ଛିଡ଼ା ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆପଣମାନେ ତାର ସୁଯୋଗ ପାଇଥିବେ। ଏବଂ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଲାସା କରିଛନ୍ତି ଯେ ମହିଳାମାନଙ୍କର ସ୍ୱାସ୍ଥ୍ୟ ବୀମା ଯେଉଁ 7 ଲକ୍ଷ ଟଙ୍କା ଥିଲା, ତା ବଢ଼େଇ 10 ଲକ୍ଷ ଟଙ୍କା କରାହେଇଛି ଏବଂ ଜିରୋ ଇଣ୍ଟରେଷ୍ଟରେ, ଆପଣଙ୍କୁ ସୁଧ ପଡ଼ିବ ନାହିଁ। ସେଟା 3 ଲକ୍ଷ ଟଙ୍କା ଥିଲା। 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାରରେ କହିଛନ୍ତି ଯେ ସେଟାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ବିନା ସୁଧରେ ନେଇପାରିବେ ଏବଂ ଆପଣମାନଙ୍କର ଝିଅ ପିଲାଙ୍କୁ ଡାକ୍ତରଠୁ ଆରମ୍ଭ କରି ଇଞ୍ଜିନିୟରିଂ ମାଗଣାରେ ପାଠ ପଢ଼େଇବେ। ଏବଂ ଯେଉଁମାନେ ଝିଅ ପିଲା ରହିଯାଉଛନ୍ତି ଗାଁ ଗହଳିରେ, 25 ବର୍ଷ, 30 ବର୍ଷ, କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି, ତାଙ୍କ କାର୍ଯ୍ୟକ୍ଷମ ହେବା ପାଇଁ 4500 କୋଟି ଟଙ୍କା ଇସ୍ତାହାରରେ ଦିଆହେଇଛି ଏ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଯୁବକମାନଙ୍କ ପାଇଁ ଯାହା କରାହେଇଛି, ଯୁବ ବାହିନୀ, ତାଙ୍କ ମାଧ୍ୟମରେ ବି ସରକାରଙ୍କର ଯାହା ଅଛି କାର୍ଯ୍ୟକ୍ରମ ସେ କରାହେଉଛି। ଏବଂ ଚାଷୀ ଯେଉଁମାନଙ୍କ କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦ୍ଦେଶ୍ୟରେ କରିଥିଲେ, ପଇସା ଗୋଟେ ଫେଜରେ କିଛି ଆସିଛି, କିଛି ଲୋକଙ୍କ ପାଇଁ ପଇସା ଆସିପାରିନି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜେପି ଦଳର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଇଲେକ୍ସନ କମିଶନର କହି ଏ କାଳିଆ ଯୋଜନା ବନ୍ଦ କରିଛନ୍ତି। କିନ୍ତୁ ସେ ଜାଣିବା ଦରକାର, ଏ କାଳିଆ ଯୋଜନା ହେଉଛି ଆପଣମାନଙ୍କର ଯୋଜନା, ଆପଣମାନଙ୍କର ପଇସା। ତେଣୁ 23 ତାରିଖରେ ଯେମିତି ଇଲେକ୍ସନ ସରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 25 ଲକ୍ଷ ଲୋକଙ୍କୁ ଦୁଇଟି ଫେଜରେ 10 10 ହଜାର ଟଙ୍କା ଆସିବ। ଭୂମିହୀନଠୁ ଆରମ୍ଭ କରି, ମଧ୍ୟମ ଚାଷୀଠୁ ଆରମ୍ଭ କରି, ଛୋଟ ଚାଷୀଠୁ ଆରମ୍ଭ କରି, ଭାଗ ଚାଷୀଠୁ ସମସ୍ତେ କଭର ହେବେ। ତେଣୁ ସେମାନେ ଗୋଟେ ଶିଖେଇଛନ୍ତି ଲୋକଙ୍କୁ ଶିଖେଇଛନ୍ତି ଯେ ନାଇଁ, କାଳିଆ ଯୋଜନା ପଇସା ଆସିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଆପଣମାନେ ଯୋଜନା ଯେତେବେଳେ ଗୋଟେ ରାଜ୍ୟ ସରକାର କରନ୍ତି, ସେଇ ଯୋଜନା ବନ୍ଦ ହୁଏ ନାହିଁ। ବରଂ ଭାରତ ସରକାର ଯୋଉ ଯୋଜନା ଦେଇଥିଲେ, ସେ ତାଙ୍କର ଶାସନ ନାହିଁ ବୋଲି ଏଠି ଆମକୁ ଅବହେଳା କରିଛନ୍ତି, ତାଙ୍କ ଯୋଜନା ସବୁ ଭାରତ ସରକାର ବନ୍ଦ କରିଛନ୍ତି। ଏବଂ ଯୋଉ ଜାତିଗତ କଥା ଉଠୁଛି, ମୁଁ କାଲି ଯାଇଥିଲି, ବିଭିନ୍ନ ପଞ୍ଚାୟତରେ ବୁଲୁଥିଲି, କିଛି କୁଚକ୍ରୀ ଲୋକ କିଛି ଫ୍ଲେକ୍ସ ମାରିଛନ୍ତି ଆପଣଙ୍କର ସାହିରେ। କିଛି ଜାଗାରେ ମୁଁ ଦେଖିଲି ଯେ ଜାତି ବିରୋଧୀ ଆମ ସରକାର। ଆମ ସରକାର ଜାତି ବିରୋଧୀ ଆଜ୍ଞା ମୋଟେ ନୁହେଁ। ସେ ଭୁଲ କରିଛନ୍ତି, ଆପଣମାନଙ୍କୁ ଯୋଉ ଶବରରୁ ସହର କରିଛନ୍ତି, ସେଇଟା ଗୋଟେ କେମିତି ତାକୁ ଭୁଲ ହେଇଛି, କିନ୍ତୁ ତାକୁ ରାଜନୈତିକ କରଣ କରି ଆମକୁ ବଦନାମ କରାହଉଛି। କିନ୍ତୁ ମଝିରେ ଆପଣମାନେ ଜାଣିଥିବେ, ଆପଣଙ୍କ ନେତାମାନେ ଜୁଏଲ ଓରାମ ଯିଏକି ଆଦିବାସୀ ମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ବି ଆପଣମାନଙ୍କ ଲୋକ ଯାଇଥିଲେ। କିନ୍ତୁ ଫଳ ଆପଣ କଣ ମିଳିଲା, ମତେ ଉତ୍ତର ଦେଇପାରିବେ ଯୋଉମାନେ ନେତା ଥିବେ ଏଠି? ଫଳ କିଛି ମିଳିଲା ନାହିଁ। ତା କାରଣ ହେଲା ରାଜ୍ୟରେ ସରକାର ଅଛି ବିଜୁ ଜନତା ଦଳ ସରକାର। ଆମେ ତାଙ୍କରି ପାଖରେ ଆପତ୍ତି କରିବା ଏବଂ ତାଙ୍କ ପାଖରେ ଆପତ୍ତି କରି ଆମର ସହରରୁ ଶବର କରିବା ଏବଂ ଆମକୁ ପଟ୍ଟା ମିଳିବ, ପଟ୍ଟା ମିଳିଲେ ଘର ସାଙ୍କସନ ହବ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି ସେଥିରେ ଆମେ ସାମିଲ ହବା। ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ବିଭିନ୍ନ ଜାଗାରେ ମୁଁ ବୁଲୁଛି ଯେ ଇଏ ଚନ୍ଦ୍ରଶେଖର ପୀଠ, ମୁଁ 100କୁ 100 ଚେଷ୍ଟା କରିବି ଆପଣମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସହରରୁ ଶବର କେମିତି ହବ, ଏ ଦାୟିତ୍ୱ ମୁଁ ଆପଣଙ୍କର ନେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଇଏ ଯୋଉ କୁଚକ୍ରୀ ଲୋକଙ୍କ କଥାରେ ପଡି କି ଯୋଉ ବିଏସପି ହାତୀଚନ୍ଦନ ଜଣେ ଠିଆ ହେଇଛନ୍ତି, ତାଙ୍କ କଥାରେ ପଡି ମୋଟେ ଭୁଲ କରନ୍ତୁ ନାହିଁ, ଯୋଉଟା କି ଆପଣମାନେ ହଇରାଣ ହେବେ। ତେଣୁ ରାଜ୍ୟ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ତେଣୁ ତାଙ୍କର କଥାରେ ଚାଲନ୍ତୁ ଏବଂ ଯାହା କାର୍ଯ୍ୟକ୍ରମ ଅଛି ତାକୁ ରୂପାୟନ କରିବେ। ଏବଂ ପିଇବା ପାଣିର ସମସ୍ୟା ଯୋଉ ଅଛି, ଗନ୍ଦିଆ ଚାରିଆଡ଼େ ମୁଁ ବୁଲୁଛି, ସବୁ ଜାଗାରେ ପିଇବା ପାଣିର ସମସ୍ୟା ଅଛି। ବ୍ରାହ୍ମଣୀ ନଦୀରୁ ମେଗା ଲିଫ୍ଟ ହିସାବରେ ମୁଁ ପ୍ରତିଶ୍ରୁତି ଦେଇଛି ଯେ ପ୍ରତି ଗାଁକୁ, ଘର ଘରକୁ ପିଇବା ପାଣିର ସମସ୍ୟା ଦୂର କରାଯିବ। ଇଏ ବି ଗୋଟେ ବଡ଼ କାମ ଆମେ କରିବୁ। ଏବଂ ତୃତୀୟ କଥା ହେଉଛି, ଗନ୍ଦିଆ ବ୍ଲକରେ ଗୋଟିଏ ଛୋଟ ସମସ୍ୟା ଯୋଉ ଅଛି, ଆଇନଗତ ସମସ୍ୟା, ଜେଏମଏଫସି କୋର୍ଟ ଖୋଲିବା ପାଇଁ।
ଏବଂ ଗୋଟେ ସବ୍ ରେଜିଷ୍ଟ୍ରି ଖୋଲିବା ପାଇଁ ଗହନ୍ଦିଆ ବ୍ଲକରେ ଆମେ ଇଏ ପ୍ରତିଶ୍ରୁତି ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହି ତାକୁ କରେଇବୁ। ତେଣୁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ କିଭଳି ଭାବରେ ଧାରାବାହିକ ଭାବରେ ଚାଲିବ ଏବଂ ମା ମାନେ ବିଶେଷ କରି ସୁଫଳ ପାଇବେ, ଯୁବକମାନେ ପାଇବେ, ଚାଷୀ ପାଇବେ, କୃଷକ ପାଇବେ, ଶ୍ରମିକ ସଂଗଠନ, ଆପଣମାନେ ଯେଉଁମାନେ ଲେବର କାର୍ଡ କରିଛନ୍ତି, ସାଇକେଲ କିଛି ପାଇଥିବେ, ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ କିଛି ପଇସା ପାଇଥିବେ, ବାହାଘର ପାଇଁ କିଛି ପଇସା ପାଇଥିବେ, ସେ କାର୍ଯ୍ୟକ୍ରମ କିଛି ତ୍ୱରାନ୍ୱିତ ହେବ, ବିକାଶ ପଥ ବି ଚାଲୁ ରହିବ। ତେଣୁ ପଞ୍ଚମ ଥର ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରିବେ ଏବଂ ଆମର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ହିସାବରେ ମହେଶ ସାହୁ ଛିଡ଼ା ହେଇଛନ୍ତି। ସେ ବିଭିନ୍ନ 7ଟି ନିର୍ବାଚନ ମଣ୍ଡଳୀ, ବଡ଼ ନିର୍ବାଚନ ମଣ୍ଡଳୀ ସେ ବୁଲି ବୁଲି ଆସୁଛନ୍ତି। ଆପଣ ଏରିଆ ବି ବୁଲିବେ। ତାଙ୍କୁ ଶଙ୍ଖ ଚିହ୍ନ ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଆପଣଙ୍କ ପାଇଁ ଠିଆ ହେଇଛି, ଦୁଇଟି ଶଙ୍ଖ ଚିହ୍ନ ମୋହର ମାରି ନିବେଦନ କରୁଛି। ତେଣୁ ମା ମାନଙ୍କର ଆଶୀର୍ବାଦ, ଯୁବକମାନଙ୍କର ସ୍ନେହ ଶ୍ରଦ୍ଧା, ଗୁରୁଜନ।